ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ବିଶ୍ୱ ଦେଖିଲା ଭବ୍ୟ ଆୟୋଜନ। ଏହି ଆୟୋଜନର ପ୍ରମୁଖ ଯଜମାନ ଭାବେ ପ୍ରଧାନମନ୍ତ୍ରୀ କରିଥିଲେ ଭାରତ ଏବଂ ଭାରତବାସୀଙ୍କ ପ୍ରତିନିଧିତ୍ୱ। କେବଳ ସେତିକି ନୁହେଁ, ଏହି ଉତ୍ସବ ପରେ ସେ ସାରା ବିଶ୍ୱବାସୀଙ୍କ ଲାଗି ନିଜ ଉଦ୍ବୋଧନରେ ସ୍ପଷ୍ଟ କରିଛନ୍ତି ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଏ ଅବସରରେ ସେ ରାମଙ୍କ ଗୁରୁତ୍ୱ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆବଶ୍ୟକତା ଏବଂ ଆଗାମୀ ଲକ୍ଷ୍ୟ ସହ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇ କହିଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ କଥା।
बोलो सियावर रामचंद्र की। प्रणाम सिया राम किया विश्व कल्याण, बोलो राम सिया राम सिया राम।
କୋଟି କୋଟି ଭାରତୀୟ ଉତ୍ସୁକତାର ସହ ଚାହିଁ ରହିଥିଲେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ, ପ୍ରଭୁ ରାମଲଲାଙ୍କ ଦିବ୍ୟ ଦର୍ଶନ କରିବାକୁ। ଏପଟେ 11 ଦିନ ଧରି ଯମ ନିୟମ ବ୍ରତ ପାଳନ କରି ମନ, ପ୍ରାଣ ଓ ହୃଦୟର ସହ ରାମଲଲାଙ୍କ ସାନ୍ନିଧ୍ୟ ପାଇଁ ବ୍ୟାକୁଳ ହୋଇ ରହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମବାର ସେ ଦୁର୍ଲଭ କ୍ଷଣ ପହଞ୍ଚିବା ପରେ ରାମଲଲାଙ୍କ ମନ୍ଦିରରେ ପାଦ ରଖିଥିଲେ ମୋଦି। ରାମଲଲାଙ୍କ ପାଇଁ ସାଙ୍ଗରେ ଆଣିଥିଲେ ଭେଟି। ମୁଖ୍ୟ ଯଜମାନ ଭାବେ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଆସୀନ ହେବା ସହ ପୁଷ୍ପାଞ୍ଜଳି, ଆରତୀ ଓ ପ୍ରଦକ୍ଷିଣ କରିଥିଲେ। ରାମ ଭାବନାରେ ଏକାତ୍ମ ହୋଇଥିବା ପ୍ରଧାନମନ୍ତ୍ରୀ ରାମଲଲାଙ୍କ ପାଖରେ ସମର୍ପିତ ହୋଇ କରିଥିଲେ ସାଷ୍ଟାଙ୍ଗ ପ୍ରଣାମ। ଏହାପରେ ଉପସ୍ଥିତ ସନ୍ଥ ଓ ପୂଜକଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ସମବେତ ଭକ୍ତଙ୍କୁ ସମ୍ବୋଧନ ବେଳେ ବାଷ୍ପରୁଦ୍ଧ ହୋଇଯାଇଥିଲା ପ୍ରଧାନମନ୍ତ୍ରୀଙ୍କ କଣ୍ଠ। କହିଥିଲେ, ଶତାବ୍ଦୀର ପ୍ରତୀକ୍ଷାର ଅନ୍ତ ହୋଇଛି, ଆମ ପାଖକୁ ଆସିଯାଇଛନ୍ତି ପ୍ରଭୁ ଶ୍ରୀରାମ।
कण कण मेरा, पल पल में, युग युग में, हर क्षण मेरा।
सदियों की प्रतीक्षा के बाद हमारे राम आ गए हैं। मैं आज प्रभु श्री राम से क्षमा याचना भी करता हूं। हमारे पुरुषार्थ, हमारे त्याग, तपस्या में कुछ तो कमी रह गई होगी, इतनी सदियों तक ये कार्य कर नहीं पाए। आज वो कमी पूरी हुई है।
ନିଜ ବକ୍ତବ୍ୟରେ ମୋଦି କହିଥିଲେ, ଏହା କେବଳ ବିଜୟର କ୍ଷଣ ନୁହେଁ, ଏହା ବିନୟର ଅବସର। କାରଣ ରାମ ବିବାଦ ନୁହନ୍ତି, ରାମ ହେଉଛନ୍ତି ସମାଧାନ। ସେ କେବଳ ବର୍ତ୍ତମାନ ନୁହନ୍ତି, ସେ ଅନନ୍ତକାଳ, ସେ ସମସ୍ତଙ୍କର।
इससे उत्कृष्ट, इससे अधिक देश को समायोजित करने वाला सूत्र और क्या हो सकता है? हमारे लिए ये अवसर सिर्फ विजय का नहीं, विनय का भी है। राम विवाद नहीं, राम समाधान है। राम सिर्फ हमारे नहीं है, राम तो सबके हैं। राम वर्तमान नहीं, सिर्फ वर्तमान ही नहीं, राम अनंत काल है।
ରାମ ମନ୍ଦିରକୁ କେବଳ ଏକ ଧାର୍ମିକ ଅନୁଷ୍ଠାନ ନୁହେଁ, ବରଂ ଭାରତର ସାଂସ୍କୃତିକ ମହାଜାଗରଣର ପ୍ରତୀକ ଭାବେ ବର୍ଣ୍ଣନା କରିଥିଲେ ମୋଦି। ସେ କହିଥିଲେ, ଏହାର ପ୍ରଭାବ ଯୁଗ ଯୁଗ ଲାଗି ରହିବ।
अयोध्या का ये उत्सव रामायण की उन वैश्विक परंपराओं का भी उत्सव बना है। रामलला की ये प्रतिष्ठा वसुधैव कुटुंबकम के विचार की भी प्रतिष्ठा है। साथियों, आज अयोध्या में केवल श्री राम के विग्रह रूप की प्राण प्रतिष्ठा नहीं हुई है, ये श्री राम के रूप में साक्षात भारतीय संस्कृति के प्रति अटूट विश्वास की भी प्राण प्रतिष्ठा है।
ଏହି ଅବସରରେ ମୋଦି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ଥାପନ କରିଥିଲେ। କହିଥିଲେ, ମନ୍ଦିର ନିର୍ମାଣ ପରେ ଆଗକୁ କ'ଣ? ମୋଦି କହିଥିଲେ, ଆଗକୁ ଭାରତ ନିର୍ମାଣର ପର୍ବ। ରାଷ୍ଟ୍ର ନିର୍ମାଣର ଏହି ପର୍ବରେ ହନୁମାନଙ୍କଠାରୁ ପ୍ରେରଣା ନେବାକୁ ସେ ଯୁବବର୍ଗକୁ ଆହ୍ୱାନ ଦେଇଥିଲେ।
श्री राम का भव्य मंदिर तो बन गया, अब आगे क्या? सदियों का इंतजार तो खत्म हो गया, अब आगे क्या? हमें आज से, इस पवित्र समय से अगले 1000 साल के भारत की नींव रखनी है।
ପ୍ରାଣ ପ୍ରତିଷ୍ଠା ଉତ୍ସବ ଓ ସମ୍ବୋଧନ ପରେ ଅଯୋଧ୍ୟାର କୁବେର ଟିଲାରେ ଶିବ ମନ୍ଦିର ଦର୍ଶନ କରିଥିଲେ ମୋଦି। ଏଥିସହ ରାମ ମନ୍ଦିର ନିର୍ମାଣରେ ନିୟୋଜିତ ଶ୍ରମିକ, ସ୍ଥପତିମାନଙ୍କ ଉପରେ ପୁଷ୍ପବୃଷ୍ଟି କରି ସମ୍ମାନିତ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଅଯୋଧ୍ୟାରେ ସେଲିବ୍ରିଟିଙ୍କ ଭିଡ଼। ମହାପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହେଲେ ବିଜନେସ୍ ଟାଇକୁନଙ୍କ ସହ ବିଶିଷ୍ଟ ବ୍ୟକ୍ତି। ରିଲାଏନ୍ସ ଗ୍ରୁପ ଅଧ୍ୟକ୍ଷ ମୁକେଶ ଅମ୍ବାନୀ, ନୀତା ଅମ୍ବାନୀଙ୍କ ସହ ଅଭିନେତା ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ, ଅନୁପମ ଖେର, ବିକି କୌଶଲ, କ୍ୟାଟ୍ରିନା କୈଫ, ରଣବୀର କପୁର, ଆଲିଆ ଭଟ୍ଟ, ଆୟୁଷ୍ମାନ ଖୁରାନା ପ୍ରମୁଖ ପହଞ୍ଚିଥିଲେ। ବଲିଉଡ କଳାକାରଙ୍କ ବ୍ୟତୀତ ସାଉଥ ଷ୍ଟାରଙ୍କ ଭିଡ଼ ଜମିଥିଲା। ସୁପରଷ୍ଟାର ରଜନୀକାନ୍ତଙ୍କ ସହ ଧନୁଷ, ରାମଚରଣ, ଚିରଞ୍ଜୀବ, ପବନ କଲ୍ୟାଣ ବି ସାମିଲ ହୋଇଥିଲେ। ଏଥିସହ କ୍ରିକେଟର ସଚିନ ତେନ୍ଦୁଲକର, ଅନିଲ କୁମ୍ବଲେ, ମିତାଲି ରାଜଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଶ୍ରୀରାମଙ୍କ ଭୂମିକାରେ ଅଭିନୟ କରୁଥିବା ଅରୁଣ ଗୋଭିଲ, ସୀତା ଭୂମିକାରେ ଅଭିନୟ କରିଥିବା ଦୀପିକା ଚିଖଲିଆ ଏବଂ ଲକ୍ଷ୍ମଣ ଭୂମିକାରେ ଅଭିନୟ କରିଥିବା ସୁନୀଲ ଲହରୀ ପହଞ୍ଚି ଭବ୍ୟ ଉତ୍ସବରେ ସାମିଲ ହୋଇଥିଲେ।
आज हम सभी जय श्री राम पधार रहे हैं। जनवरी 22 राम दिवाली होएगी।
इतिहास के पन्नों में लिखा जाएगा ये दिन और हम बहुत हैप्पी है हम इधर आए। Thank you.
Is one of the most sacred days for us and we are just overjoyed to be here.
जिनकी किस्मत में यहाँ आना नहीं है, उनकी किस्मत में नहीं है। ओ जय श्री राम।
आज मैं तो राम ही राम भजूरी मेरे राम, राम ही पार लगावेंगे। अरे जल थल गगन मंडल में राम, राम ही पार लगावेंगे, राम ही पार लगावेंगे।
खुश हूँ। आज हमारे लिए बहुत बड़ा दिन है, हमारे देश के लिए बहुत बड़ा दिन है। और हम सबसे बड़ा राम मंदिर आज देख, हम तो लग रहा है कि हम सीधा भगवान से ही मिलने जा रहे हैं, इतना सुंदर सजाया है उन्होंने।
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠାର ଦିବ୍ୟ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରେ ବସି ଟିଭିରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଟିଭିରେ ପ୍ରଭୁ ରାମଙ୍କ ଦର୍ଶନ କରିବା ସହ ରାଜ୍ୟ ଏବଂ ଦେଶର ମଙ୍ଗଳ କାମନା କରିଥିଲେ ନବୀନ। ହାତ ଯୋଡ଼ି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏ ଅବସରରେ ଉପସ୍ଥିତ ଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ,